ଆସନ୍ତା 28 ସନ୍ଧ୍ୟାରୁ ରାତି ମଧ୍ୟରେ ବାତ୍ୟା ଛୁଇଁବ ଆନ୍ଧ୍ର ଉପକୂଳ। ମଛଲିପଟ୍ଟନମରୁ କାକିନାଡା ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପ୍ରବଳ ବର୍ଷା ସହ ପବନର ବେଗ ରହିବ 90ରୁ 100 କିଲୋମିଟର। ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାରେ 80 କିଲୋମିଟର ବେଗରେ ପବନ। 28 ଏବଂ 29 ତାରିଖ ଦିନ 2 ଦିନ ପ୍ରବଳ ବର୍ଷା ଆକଳନ। ଦକ୍ଷିଣ ଉପକୂଳକୁ ବେଶୀ ପ୍ରଭାବ। 15 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ସହରାଞ୍ଚଳରେ ସବୁ ଅଧିକାରୀଙ୍କ ଛୁଟି ବାତିଲ। ତଳି ଅଞ୍ଚଳ ଭୂସ୍ଖଳନ, ସହରୀ ବନ୍ୟା ଆଶଙ୍କାରେ ସତର୍କତା। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସଜାଗ। ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ସମୁଦ୍ରରେ 3 ଦିନ ସ୍ନାନ ମନା। 1.5 ଲକ୍ଷ କୋଟି ନିବେଶ, 66,000 ନିଯୁକ୍ତି ସୁଯୋଗ। ଆଦାନୀ ଖଟାଇବ 84,000 କୋଟି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ କ୍ଲିୟରାନ୍ସ ବୈଠକରେ ଅନୁମୋଦନ। ଖୋର୍ଦ୍ଧାରେ ରିଲାଏନ୍ସ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍। ଆଜି ପ୍ରଧାନମନ୍ତ୍ରୀଙ୍କ 127ତମ ମନ୍ କି ବାତ୍। ବିହାର ନିର୍ବାଚନରେ ସାମିଲ ହେବା ନେଇ ଅପିଲ ସହ ଛଟ୍ର ବଧାଇ ଜଣାଇବେ ମୋଦି। ସ୍ୱଦେଶୀ ସାମଗ୍ରୀ କିଣିବା ନେଇ କରିପାରନ୍ତି ଆହ୍ୱାନ। ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଗ୍ରାମ ସଭା ନିଷ୍ପତ୍ତି ଚୂଡ଼ାନ୍ତ, ଅନ୍ୟ କାହାର ହସ୍ତକ୍ଷେପ ଗ୍ରହଣୀୟ ନୁହେଁ। ଚୂଡ଼ାନ୍ତ ତାଲିକା ଉପରେ ହୋଇପାରିବନି ତଦନ୍ତ। ଦିଲ୍ଲୀ ପବନରେ ଜହର। ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର। ଶ୍ୱାସଜନିତ ରୋଗୀଙ୍କ ସହ ଆଲର୍ଜି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ସୂଚନା। ମାସ୍କ ଲଗାଇ ବାହାରକୁ ଯିବା ଲାଗି ଡାକ୍ତରଙ୍କ ପରାମର୍ଶ।